ଅଲଗା ରହିଲେ, ସିଙ୍ଗାପୁର କ'ଣ ପାଇଁ ଯାଇଥିଲେ ଏବଂ ସେ ଏୟାରକ୍ରାଫ୍ଟରେ ଆଉ ସବୁ କିଏ ଯାଇଥିଲେ? ଡେଲିଗେସନ ଟିମ୍ରେ ନ ଯାଇକିରି ଏମାନେ କାହିଁକି ଆଉ ଗୋଟେ ସ୍ପେଶାଲ ଫ୍ଲାଇଟ୍ କରିକି ସିଙ୍ଗାପୁର ଗଲେ, ପୁଣି ବ୍ୟାଙ୍କକରୁ ଫେରିଲେ? ବ୍ୟାଙ୍କକରେ କ'ଣ ଆମର କାମ ଥିଲା? ବ୍ୟାଙ୍କକ୍ ଦେଇକି କାହିଁକି ଫେରିଲେ? ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏଇ ସାମ୍ବାଦିକ ସମ୍ମିଳନୀକି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବାସ୍ତବରେ ଗୋଟେ ମାସ ପୂର୍ବେ ଆମେ ଏଇଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଏମାନଙ୍କର ବିଦେଶ ଗସ୍ତ ନେଇକିରି କେତେ ଗୁଡ଼ିଏ ତଥ୍ୟ, ରୋଚକପୂର୍ଣ୍ଣ ତଥ୍ୟ, ଯେଉଁଟା ସୂଚନା ଅଧିକାର ଆଇନ ହାସଲ କରିଥିଲୁ, ଆମେ ସେ ତଥ୍ୟ ଗୁଡ଼ାକ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ଏବଂ ଯେଉଁ ଦୁଇଟି ବିଦେଶୀ ଗସ୍ତ ହେଇଥିଲା, ଗୋଟେ ହେଲା ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ 2023 ମସିହାରେ ଏବଂ ଇଟାଲୀ ଗସ୍ତ ହେଇଥିଲା ଜୁନ 2022 ମସିହାରେ। ଏ ଦୁଇଟି ଗସ୍ତ ସମ୍ପର୍କରେ ଆମେ କେତେ ଗୁଡ଼ିଏ ତଥ୍ୟ ଆମେ ଆପଣମାନଙ୍କୁ ଜଣାଇଥିଲୁ। ତଥ୍ୟ ଗୁଡ଼ିକ ହେଲା ଯେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁକା ପାଣ୍ଠି ସଂଗ୍ରହ କରିବା ପାଇଁ ଜାପାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସେତେବେଳେ ଗୋଟେ ଡେଲିଗେସନ ଟିମ୍ ଯାଇଥିଲେ ଓଡ଼ିଶାରୁ, ପ୍ରାୟ 11ରୁ 12 ଜଣ ଅଫିସର, ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ, ଅଫିସର ମାନେ ସବୁ ସାଙ୍ଗ ହୋଇ ଯାଇଥିଲେ। ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ଡେଲିଗେସନ ଯାଇଥିଲା ବୋଲି ଆମକୁ ଇପିକଲ ତଥ୍ୟ ଦେଇଥିଲେ ଏବଂ ଆମେ ସେଇ ଗସ୍ତ ସମ୍ପର୍କରେ ଅନେକ ତଥ୍ୟ ଆମେ ମାଗିଥିଲୁ ଇପିକଲ, ଯେ କିଏ ଟିକଟ କରିଥିଲା, କେଉଁମାନେ ଯାଇଥିଲେ, କରେସ୍ପଣ୍ଡେନ୍ସ କ'ଣ ହେଇଥିଲା, ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା କିଏ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛି ଜାପାନରେ 10 ଦିନ ଧରି ଯେଉଁ ଟୋକିଓରେ ପ୍ରୋଗ୍ରାମ ହେବ, ଏ ପ୍ରୋଗ୍ରାମରେ କେତେ ବାସ୍ତବରେ ଖର୍ଚ୍ଚ ହେଇଛି, ଏ ତଥ୍ୟ ଆମେ ମାଗିଥିଲୁ ଇପିକଲ। ଇପିକଲ ଆମକୁ ତଥ୍ୟ ଯେଉଁ ଦେଲେ, ସେଥିରେ ଓଟିଡିସି ପ୍ରାୟ 63 ଲକ୍ଷ ଟଙ୍କାର ଏୟାର ଟିକେଟ୍ କରିଛି ବୋଲିକି ଆମେ ଦର୍ଶାଇଥିଲେ। କିନ୍ତୁ ସେ ଏୟାର ଟିକେଟ୍ ଯେଉଁ ସବୁ ହେଇଥିଲା, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଭି.କେ. ପାଣ୍ଡିଆନଙ୍କର ଏୟାର ଟିକେଟ୍ ସେଥିରେ ନଥିଲା। ଯେତେବେଳେ ଇଏ ତଥ୍ୟ ନଥିଲା, ଆମର ସନ୍ଦେହ ହେଲା କି ସମସ୍ତଙ୍କ ପାଇଁ ଟିକେଟ୍ ହେଲା, ଇଏ କୁଆଡ଼େ ଗଲେ, ଆଙ୍କ ପାଇଁ କିଏ ଟିକେଟ୍ କଲା? ଇନ୍ the mean time ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟ ଆଉ ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟକୁ ଏ ତଥ୍ୟ ମାଗିଥିଲୁ। ତଥ୍ୟ ମାଗିଲେ ଜଣାପଡ଼ିଲା ଯେ ଏପ୍ରିଲ 3 ତାରିଖ ଏବଂ ଏପ୍ରିଲ 11 ତାରିଖ ଗୋଟେ ସ୍ପେଶାଲ ଫ୍ଲାଇଟ୍ ଏୟାରକ୍ରାଫ୍ଟ ବୁକ୍ କରାଯାଇଛି ଏବଂ ଏ ପାଇଁକା କୋଟିଏ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଏ ଏୟାରକ୍ରାଫ୍ଟ କୁଆଡ଼େ ଯାଇଛି ନା, ଏ ଏୟାରକ୍ରାଫ୍ଟ ଯାଇଛି 3 ତାରିଖ ଦିନ ଭୁବନେଶ୍ୱର ଯାଇଛନ୍ତି ସିଙ୍ଗାପୁର, ସିଙ୍ଗାପୁରରେ ଗାଡ଼ି ରହିଛି, ସେଠୁ ଆଉ ଗୋଟେ ଫ୍ଲାଇଟ୍ରେ ଏମାନେ ଟିକେଟ୍ ବୁକ୍ କରିଛନ୍ତି ଭି.କେ. ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କର, ଏମାନେ ଯାଇଛନ୍ତି ଜାପାନ। ପୁଣି ଯେତେବେଳେ ଫେରିଲେ ବ୍ୟାଙ୍କକରେ ଏମାନେ ଗୋଟେ ସ୍ପେଶାଲ ଫ୍ଲାଇଟ୍ରେ ବ୍ୟାଙ୍କକ୍ ଫେରିଲେ ଟୋକିଓରୁ ଏବଂ ବ୍ୟାଙ୍କକରୁ ଓଡ଼ିଶାକୁ ଆସିଛନ୍ତି ଗୋଟେ ସ୍ପେଶାଲ ଫ୍ଲାଇଟ୍ରେ ବୁକ୍। ଆର ଟୋଟାଲ ବିଲ୍ ହେଉଛି କୋଟିଏ 60 ଲକ୍ଷ ଟଙ୍କା। ଆମେ ତ ଗୋଟେ ଡେଲିଗେସନ ଟିମ୍ ସମସ୍ତଙ୍କ ପାଇଁ ଟିକେଟ୍ ବୁକ୍ ହେଲା, ଓଟିଡିସି ବୁକ୍ କଲା, ଡେଲିଗେସନ ଟିମ୍ରେ ନ ଯାଇକିରି ଏମାନେ କାହିଁକି ଆଉ ଗୋଟେ ସ୍ପେଶାଲ ଫ୍ଲାଇଟ୍ କରିକି ସିଙ୍ଗାପୁର ଗଲେ, ପୁଣି ବ୍ୟାଙ୍କକରୁ ଫେରିଲେ? ବ୍ୟାଙ୍କକରେ କ'ଣ ଆମର କାମ ଥିଲା? ବ୍ୟାଙ୍କକ୍ ଦେଇକି କାହିଁକି ଫେରିଲେ? ଏଇ କଥାଟା ଆମେ ଉଠେଇଥିଲୁ। ଏବଂ ଏଇ ଯେଉଁ ଗସ୍ତ ଖର୍ଚ୍ଚ ପାଇଁ ଫିକିକି ଦିଆହେଇଥିଲା 10 କୋଟି ଟଙ୍କା ଦିଆହେଇଥିଲା। ଫିକି 10 କୋଟି ଟଙ୍କା ତାକୁ ଦିଆହେଇଥିଲା, ସେ ଖର୍ଚ୍ଚ କରିଥିଲେ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଏ ଦୁଇ ଜଣଙ୍କ ପାଇଁକା ହୋଟେଲ ବିଲ୍, ୟାଙ୍କର ରହଣି କ'ଣ ସବୁ ଖର୍ଚ୍ଚ ପାଇଁ 67 ଲାକ୍ସ ଖର୍ଚ୍ଚ କରାଯାଇଛି। ଏବଂ ଏମାନେ କାହିଁକି ଅଲଗା ଗଲେ, ଅଲଗା ରହିଲେ, ସିଙ୍ଗାପୁର କ'ଣ ପାଇଁ ଯାଇଥିଲେ ଏବଂ ସେ ଏୟାରକ୍ରାଫ୍ଟରେ ଆଉ ସବୁ କିଏ ଯାଇଥିଲେ? ଗୋଟେ ଏୟାରକ୍ରାଫ୍ଟ ଦୁଇ ଜଣ ଯିବା ପାଇଁ ଗୋଟେ କ'ଣ ଏୟାରକ୍ରାଫ୍ଟ ବୁକ୍ ହେଇଥିଲା? ତେଣୁ ଏ ଏୟାରକ୍ରାଫ୍ଟରେ କିଏ ସବୁ ଯାଇଥିଲେ, ଆର ବର୍ତ୍ତମାନ ତଦନ୍ତ ହେବା ଦରକାର। କ'ଣ ତାଙ୍କର ପର୍ପସ୍ ଥିଲା, ତାର କୌଣସି ଇଟିନେରାରୀ ଆମ ପାଖରେ ନାହିଁ। ସରକାରୀ ବିଭାଗ ଯିଏ ଡିପାର୍ଟମେଣ୍ଟ ହେଲା, ପାର୍ଲାମେଣ୍ଟାରୀ ଆଫେୟାର୍ସ ହେଲା, ସିଙ୍ଗାପୁର, ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଗିଥିଲୁ ଯେ ଇଏ ସବୁ ଇଏ ଯାଇଥିଲେ କେଉଁମାନେ, ଏଥିରେ କୌଣସି ତଥ୍ୟ ନାହିଁ। ତାଙ୍କ ସାଙ୍ଗରେ କିଏ ଯାଇଥିଲେ ନା କୌଣସି ତଥ୍ୟ ଆଭେଲେବୁଲ୍ ନାହିଁ। ତାହେଲେ ଯାଇଥିଲେ କେଉଁମାନଙ୍କ ସାଙ୍ଗରେ? ଏମାନେ କାହିଁକି ଗୋଟେ ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକି କୋଟିଏ 60 ଲକ୍ଷ ଟଙ୍କା ବିଲ୍ ଆମକୁ ଦେବାକୁ ପଡ଼ିଲା? ଆର ତଦନ୍ତ ହେବା ଦରକାର। ସେ ପ୍ରସଙ୍ଗ ଆମେ ଉଠେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ ଥିଲା ଇଟାଲୀ ଗସ୍ତ। ଇଟାଲୀ ଗସ୍ତ ତିନି ଜଣ ଯାଇଥିଲେ। ଗୋଟେ ହେଲେ ଶ୍ରୀ ରବିକାନ୍ତ ଯାଇଥିଲେ, ଭି.କେ. ପାଣ୍ଡିଆନ ଯାଇଥିଲେ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇଥିଲେ। ଇଟାଲୀ ଗସ୍ତ ଥିଲା ତାଙ୍କର 6 ଦିନ, 2022 ମସିହା ଜୁନ 20ରୁ ଜୁନ 25। ଏଇ ଯେଉଁ ଗସ୍ତ କରିଥିଲେ ମାନେ, ଏଥିପାଇଁକା ଯେତେ ସବୁ ଆରେଞ୍ଜମେଣ୍ଟ, ଟ୍ରାଭେଲ, ଟିକେଟ୍ ବୁକ୍ କରିବା, ହୋଟେଲ ରହିବା, ସେଠାର ଆରେଞ୍ଜମେଣ୍ଟ ସବୁଗୁଡ଼ାକ ଓଡ଼ିଶାର କୌଣସି ଏଜେନ୍ସି, ସରକାରୀ ଏଜେନ୍ସି କରିନଥିଲେ। ଯେଉଁ ଏଜେନ୍ସି କରିଥିଲେ, ସେମାନେ ହେଉଛନ୍ତି ବାହାର ରାଜ୍ୟର ଏଜେନ୍ସି। ଗୋଟେ ହେଲା ମଲ୍ଟିନ୍ୟାସନାଲ ଟ୍ରାଭେଲ୍ସ, ଆଉ ଗୋଟେ ମଲ୍ଟି କ୍ରୁଜ୍ ନା କ'ଣ, ଦୁଇଟା ନାମ ମୁଁ ଆପଣଙ୍କୁ ଦେଇଛି। ଏ ଦୁଇଟା ଏଜେନ୍ସିକି ଟଙ୍କା ଦିଆହେଇଥିଲା, ସେମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଓଟିଡିସି କାହିଁକି ଏୟାର ଟିକେଟ୍ ବୁକ୍ କରିବା ପାଇଁ ଦିଆଯାଇନଥିଲା ବା ଆରେଞ୍ଜମେଣ୍ଟ କରିବା ପାଇଁ ଇପିକଲ ହେଲା, ଆଉ ଯେଉଁ ସଂସ୍ଥା ସବୁ ଅଛି କରାହେଲା? ଯଦି ପର୍ପସ୍ ଥିଲା ପାଣ୍ଠି ସଂଗ୍ରହ କରିବା କି କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, କାହିଁକି ସେମାନଙ୍କୁ ଦିଆଯାଇକି ବାହାର ସଂସ୍ଥା କାହିଁକି ଦିଆଯାଇଥିଲା? ନମ୍ବର 2 ହେଲା, ଆମେ ଯେତେବେଳେ ହୋଟେଲ ବିଲ୍ ସବୁ ଦେଖିଲୁ ଯେ ରୋମରେ ଏମାନେ ଯେଉଁ ରହିଲେ, ନେପୋଲିୟନ ସୁଟ୍ରେ ନବୀନ ପଟ୍ଟନାୟକ ରହିଲେ, ଯାହାର ପର ଡେ ହେଉଛି 5,50,000 per day hotel expenses, bed charge। Bill ଯେଉଁ ଦିଆହେଇଛି, ସେଥିରେ ଭିକେ ପାଣ୍ଡିଆନଙ୍କର ବିଲ୍ ନାହିଁ। ତାହେଲେ ରୋମରେ ପହଞ୍ଚିକିରି ଭିକେ ପାଣ୍ଡିଆନ କୁଆଡ଼େ ଗଲେ 6 ଦିନ କାଳ? 6 ଦିନରେ ତାଙ୍କର ବିଲ୍ ନାହିଁ। ରବିକାନ୍ତଙ୍କର ହୋଟେଲ ବିଲ୍ ଅଛି, ନବୀନ ପଟ୍ଟନାୟକଙ୍କର ହୋଟେଲ ବିଲ୍ ଅଛି, ତାଙ୍କର ଯିଏ ଯାଇଥିଲେ କେୟାର ଟେକର ଚନ୍ଦ୍ରଶେଖର ସାହୁ ନା ଚନ୍ଦ୍ରଶେଖର ରଥନାକର, ଚନ୍ଦ୍ରଶେଖର ସାହୁ, ତାଙ୍କର ବିଲ୍ ଅଛି, କିନ୍ତୁ ଭିକେ ପାଣ୍ଡିଆନଙ୍କର ବିଲ୍ ନାହିଁ। ଏବଂ ଏମାନେ କାହିଁକି ଯାଇଥିଲେ 6 ଦିନ କାଳ, ତାର କୌଣସି ଡକୁମେଣ୍ଟ ସେ ପ୍ରେସିଡେଣ୍ଟ କମିଶନଙ୍କ ପାଖରେ ନାହିଁ, ପାର୍ଲାମେଣ୍ଟ ଆଫେୟାର୍ସ ନାହିଁ କି ଜି ଡିପାର୍ଟମେଣ୍ଟ ପାଖରେ ନାହିଁ କି କାହା ପାଖରେ ଇଏ ତଥ୍ୟ ନାହିଁ। ତାର ଗୋଟେ ସରକାରୀ ପ୍ରୋଗ୍ରାମ, ଗୋଟେ ଚିଫ୍ ମିନିଷ୍ଟର ଯାଉଛନ୍ତି, ତାର ଗୋଟେ ଇଟିନାରୀ ଥିବ। ଯେମିତି ଜାପାନ ହେଇଥିଲା, ତାଙ୍କର ବ୍ୟାଙ୍କକରେ ପ୍ରୋଗ୍ରାମ କରିଥିଲେ, ଦୁବାଇରେ କରିଥିଲେ, ସବୁ ଡିଟେଲ ସିଡ୍ୟୁଲ୍ ଅଛି। କେଉଁଦିନ ଚିଫ୍ ମିନିଷ୍ଟର ପହଞ୍ଚିବେ, କେଉଁଦିନ ମିଟିଂ ହେବ, ପୁଣି କୁଆଡ଼େ ଯିବ, କାର୍ଯ୍ୟକ୍ରମ କ'ଣ, କାହା ସାଙ୍ଗରେ କନସଲଟେସନ। କିନ୍ତୁ ଇଟାଲୀ ଗସ୍ତର କୌଣସି ପ୍ରକାର ଡକୁମେଣ୍ଟ ଆମ ପାଖରେ ନାହିଁ। ଇଏ କାର୍ଯ୍ୟକ୍ରମ ହେଉଛି ଭାରି ସନ୍ଦେହଜନକ। ଏ ଇଟାଲୀ ଗସ୍ତର କାର୍ଯ୍ୟକ୍ରମ ପୁରା ସନ୍ଦେହଜନକ। ଏବଂ ରବିକାନ୍ତ କାହିଁକି ସାଙ୍ଗରେ ଯାଇଥିଲେ? ରବିକାନ୍ତଙ୍କର କିଛି ରୋଲ୍ ନାହିଁ ଏଥିରେ। ସିଏ ଜଣେ ରେସିଡେଣ୍ଟ କମିଶନର ଥିଲେ ଦିଲ୍ଲୀରେ, ସିଏ ୟାଙ୍କ ସାଙ୍ଗରେ କାହିଁକି ଯାଇଥିଲେ? ତେଣୁ ଇଏ ସମସ୍ତ ଘଟଣା ହେଉଛି ପୁରା ରହସ୍ୟମୟ। ଆର ଅନୁସନ୍ଧାନ, ଆମର ଅନୁସନ୍ଧାନ କରାଯିବା ଦରକାର। ସରକାର ଆ ଉପରେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲେ। ବର୍ତ୍ତମାନ ତ ସରକାର ଚେଞ୍ଜ ହେଇଛି, ବିଜେଡି ସରକାର ଯାଇଛି, ନୂଆ ବିଜେପି ସରକାର ଆସିଛନ୍ତି, ମୋହନ ମାଝୀ ସରକାର ଆସିଛନ୍ତି। ଏ ସରକାର ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ଜିରୋ ଟଲରାନ୍ସ ଟୁ କରପସନ କଥା କହୁଛନ୍ତି। କିନ୍ତୁ ଇଏ କାହିଁକି ଏମାନେ ଯାଇଥିଲେ ଇଟାଲୀ ଗସ୍ତର, ଆର ଟୋଟାଲ ଡକୁମେଣ୍ଟ ଲୋକଲୋଚନ ଆସିବା ଦରକାର। ସେଥିପାଇଁ ଆମେ ଦୁଇଟି ଚିଠି ଆମେ ଦେଇଛୁ। ଗୋଟେ ଦେଇଛୁ ସମସ୍ତ ବିଧାୟକମାନଙ୍କୁ ଆସେମ୍ବଲିରେ ଯେ ଏ ପ୍ରସଙ୍ଗ ସେମାନେ ଉଠାନ୍ତୁ। ଦଳମତ ନିର୍ବିଶେଷରେ, ଆମେ କୌଣସି ବିଜେଡି, ବିଜେପି କି ଅନ୍ୟ କେଉଁ ଦଳ ନୁହେଁ, ଆମେ ସମସ୍ତଙ୍କୁ ଦେଇଛୁ, ଅପିଲ କରିଛୁ ଯେ ଇଏ ପ୍ରସଙ୍ଗଟା ଆସେମ୍ବଲିରେ ଉଠାଯାଉ, ସେମାନେ ଉଠାନ୍ତୁ ଯେ କ'ଣ ଉଦ୍ଦେଶ୍ୟ ଥିଲା ଇଟାଲୀ। କାରଣ ଏଇଟା ରାଜକୋଷରୁ ପଇସା ଖର୍ଚ୍ଚ ହେଇଛି, କାହା ବ୍ୟକ୍ତିଗତ ପଇସା ନୁହେଁ। 82 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସେଥିପାଇଁ। ଜାପାନ ଯାଇଛନ୍ତି 67 ଲାକ୍ସ, ଫ୍ଲାଇଟ୍ରେ ଯାଇଛନ୍ତି, ସ୍ପେଶାଲ ଏୟାରକ୍ରାଫ୍ଟ ବୁକ୍ କରିକି ଯାଇଛନ୍ତି କୋଟିଏ 60 ଲକ୍ଷ। ଏ ଟଙ୍କା ସବୁ ହେଉଛି ଲୋକଙ୍କ ପଇସା। ତେଣୁ ଯଦି ଜେନୁଇନଲି ଖର୍ଚ୍ଚ ହେଇଛି, ଆମର କିଛି ଅବଜେକ୍ସନ ନାହିଁ, କିନ୍ତୁ ଆର ଟୋଟାଲ ହିସାବ ପବ୍ଲିକ ଡୋମେନରେ ସରକାର ଦେବା ଦରକାର, ବର୍ତ୍ତମାନ ସରକାର ଦେବା ଦରକାର। ଏବଂ ଇଏ ସମସ୍ତ ତଥ୍ୟ ଯଦି ନାହିଁ ସରକାରଙ୍କ ପାଖରେ, ତାହେଲେ ସରକାର ଆ ଉପରେ ଏନକ୍ୱାରି କରିବା ଦରକାର। ସେଥିପାଇଁ ଆମେ ସମସ୍ତ ବିଧାୟକମାନଙ୍କୁ ଦେଇଛୁ, ଆସେମ୍ବଲି ତ ବର୍ତ୍ତମାନ ଆରମ୍ଭ ହେବ, ଏ ପ୍ରସଙ୍ଗ ସେମାନେ ଉଠାନ୍ତୁ। କାରଣ ଏଇଟା ଓଡ଼ିଶାର ସବୁ ଲୋକଙ୍କର ଏଇଟା କନସର୍ନ। ଯେତେବେଳେ ଆପଣମାନେ ଆରଥର ନ୍ୟୁଜ୍ କରିଥିଲେ, ସମସ୍ତ ପ୍ରାୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ କିଭଳି ତଥ୍ୟ କେମିତି ନାହିଁ, ଡକୁମେଣ୍ଟ କୋଡ଼ା ହେଲା, ପଇସା କେମିତି ରିଲିଜ ହେଲା, ୱିଦାଉଟ୍ ଏନି ପ୍ରୋଗ୍ରାମ ଗୋଟେ ଟଙ୍କା, ଏତେ ଟଙ୍କା କେମିତି ସାଙ୍କସନ କରାହେଲା ଚିଫ୍ ରେସିଡେଣ୍ଟ। ଇଏ ଟଙ୍କା ପୁଣି ପାର୍ଲାମେଣ୍ଟ ଆଫେୟାର୍ସ ଦେଇଛି ଚିଫ୍ ରେସିଡେନ୍ସ କମିଶନରଙ୍କୁ, ଚିଫ୍ ରେସିଡେନ୍ସ କମିଶନର ଖର୍ଚ୍ଚ କରିଛନ୍ତି, ବିଲ୍ ଭାଉଚର ଦେଇଛନ୍ତି ପାର୍ଲାମେଣ୍ଟ ଆଫେୟାର୍ସ। ବାରମ୍ବାର ଆରଟିଆଇରେ ମାଗିଲା ପରେ 6 ମାସ ପରେ ଆମେ ଏ ତଥ୍ୟ ହାସଲ କଲୁ। ଏ ସମସ୍ତ ତଥ୍ୟ ପୁଣି ଆପଣମାନଙ୍କୁ ମଧ୍ୟ ବି ତା ସହିତ ଆମେ ଆଟାଚ୍ କରି ଦେଉଛୁ। ଡକୁମେଣ୍ଟ ସବୁ ଅଛି, ଆପଣମାନେ ସବୁ ନିଅନ୍ତୁ। ଏବଂ ଇଏ ପ୍ରସଙ୍ଗ ବି ପଚରାଯାଉ, ବିଭିନ୍ନ ରାଜନୈତିକ ଦଳକୁ ପଚରା ବି ଯାଉ, ବିଜୁ ଜନତା ଦଳର ନେତାମାନଙ୍କୁ ପଚରାଯାଉ, ଇଏ ଟଙ୍କା କ'ଣ ପାଇଁ ଯାଇଥିଲେ। ସେମାନେ ଦିଅନ୍ତୁ ସ୍ପଷ୍ଟୀକରଣ ଯେ ଇଟାଲୀ ଆମେ ଯାଇଥିଲୁ, ଏଇ ଗସ୍ତ ପାଇଁ ଯାଇଥିଲୁ ସାର୍ ଦିଏ। ଏବଂ ତାପରେ ଆମେ ଚିଫ୍ ସେକ୍ରେଟାରୀ ଆଉ ଆମେ ଡିଜିଙ୍କି ବି ଦେଇଛୁ, କ୍ରାଇମ୍ ବ୍ରାଞ୍ଚ ଡିଜିଙ୍କି ବି ଦେଇଛୁ, ଆ ଉପରେ ଗୋଟେ ଏନକ୍ୱାରି କରାଯାଉ। ଆକ୍ଚୁଆଲି ସରକାରୀ ସ୍ତରରେ ଆ ଉପରେ ଗୋଟେ ଏନକ୍ୱାରି କରାଯାଉ। This our allegation. ତେଣୁ ଆ ପରେ ସରକାର ସ୍ତରରେ ଗୋଟେ ଏନକ୍ୱାରି କରାଯାଉ, ଏନକ୍ୱାରି କରିକି ରାଜ୍ୟବାସୀଙ୍କୁ ଜଣାଯାଉ। ଆମେ ଯେ କହୁଛୁ ପଇସା ଖାଇ ଦେଇଛନ୍ତି, କ'ଣ କରୁଛନ୍ତି, that is another issue। କିନ୍ତୁ ଘଟଣା ହେଉଛି ରାଜ୍ୟବାସୀଙ୍କୁ ଜାଣିବା, ଯେମିତି ସବୁ ପ୍ରୋଗ୍ରାମ ଚିଫ୍ ମିନିଷ୍ଟରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରା ସିଡ୍ୟୁଲ୍ ହେଇକି ଥିଲା, ପୁରା ଡିଟେଲ ଆମେ ଇଟିନାରୀ ପାଉଥିଲୁ, ପ୍ରୋଗ୍ରାମ ସିଡ୍ୟୁଲ୍ ଥିଲା। ଆର କୌଣସି ପ୍ରୋଗ୍ରାମ ସିଡ୍ୟୁଲ୍ ନାହିଁ ଆଉ ବହୁତ ସନ୍ଦେହଜନକ। ଆଉ ଭିକେ ପାଣ୍ଡିଆନ 6 ଦିନ କାଳ ସେଠି କ'ଣ କାମ ଥିଲା? ଧର ପୋପକୁ ଦେଖା କରିବା ପାଇଁ ଯାଇଥିଲେ, ପୋପ ତ ଗୋଟେ ଦିନ ଦେଖାଇକିରି ଆସିଲେ, ପୁଣି କାହିଁକି ରହିଲେ ସେଠି? ରବିକାନ୍ତ କାହିଁକି ସେଠିକି ଯାଇଥିଲେ? ରବିକାନ୍ତଙ୍କର ସେଠି କାମ କରିଥିଲେ? He's not expert.
ମନେକର ଫୁଡ ସପ୍ଲାଏ ଯଦି ସେ କହିଛନ୍ତି, ଗୋଟେ ଚିଠି ଅଛି, World Food Programme attend, World Food Programme ଯାଇଥିଲେ ପରିଦର୍ଶନ କରିବା ପାଇଁ। World Food Programme, ବିଶ୍ୱ ଖାଦ୍ୟ ସଂସ୍ଥାକୁ ଏମାନେ କ'ଣ ଯାଇଥିଲେ, 6 ଦିନ କାଳ ପରିଦର୍ଶନ କରୁଥିଲେ? ତାପରେ ବି ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଆ ପରେ ଗୋଟେ ରାଜ୍ୟବାସୀ ଜାଣିବା ଦରକାର, ଯେହେତୁ ପଇସା ଖର୍ଚ୍ଚ ହେଇଛି, ଏ ତଥ୍ୟ ଲୋକଲୋଚନ ଆସିବା ଦରକାର। ଏଇ ପ୍ରସଙ୍ଗରେ ଆପଣ ଜଣାଇବା ପାଇଁ ଯେହେତୁ ଆମେ ବିଧାୟକମାନଙ୍କୁ ସମସ୍ତେ ନିବେଦନ କରିଛୁ, ଜଣାଇବା ଦରକାର। ଏବଂ ଆମେ ଚିଫ୍ ସେକ୍ରେଟାରୀ ଦେଇଛୁ, Director General of Police, Director Crime Branch ଦେଇଛୁ। ଆ ପରେ ବାସ୍ତବ ତଥ୍ୟ ଲୋକଲୋଚନ ଦିଅନ୍ତୁ। କ'ଣ କାର୍ଯ୍ୟାନୁଷ୍ଠାନ ହବ ଅଲଗା କଥା, ଅଲଗା ଆଜ୍ଞା। ସରକାରୀ ଡକୁମେଣ୍ଟ ଇଏ, ଏଟା ବେସରକାରୀ ବାଲା କିଏ ଦେଇନାହାନ୍ତି। ସରକାରୀ ଗସ୍ତ ବୋଲି ଦେଇଛନ୍ତି, ସେଇଥିପାଇଁ ତ ଖର୍ଚ୍ଚ ହେଲା ନା, ନହେଲେ କେମିତି ହବ?
ସେବା ଯେତେବେଳେ କହି
ସରକାରୀ ଗସ୍ତ ନହେଲେ ସରକାରୀ ଟଙ୍କା ଖର୍ଚ୍ଚ ହେଇପାରିବନି। ହଁ।